ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚିଛି। ରାଜ୍ୟରେ ଆଉ 58ଟି କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପଜିଟିଭଙ୍କ ସଂଖ୍ୟା 352ରେ ପହଞ୍ଚି ସାରିଛି ଏବଂ ରାଜ୍ୟରେ ଆଉ ଜଣେ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ତଥ୍ୟ ମଧ୍ୟ ମିଳିଛି ବିଭାଗ ତରଫରୁ। ଏହା ରାଜ୍ୟର ତୃତୀୟ କୋରୋନା ମୃତ୍ୟୁ। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 281 ଚିକିତ୍ସିତ ହେଉଛନ୍ତି, 68 ଜଣ ସୁସ୍ଥ ହେଲେଣି। କିନ୍ତୁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଯାହା ବର୍ତ୍ତମାନର ବଡ଼ ଖବର, ରାଜ୍ୟରେ ଆଉ ଜଣେ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହା ରାଜ୍ୟର ତୃତୀୟ କୋରୋନା ମୃତ୍ୟୁ। ଅନ୍ୟପଟେ ରାଜ୍ୟରେ ଆଉ 58ଟି କୋରୋନା ପଜିଟିଭ ଚିହ୍ନଟ ହୋଇଛି। ପଜିଟିଭଙ୍କ ସଂଖ୍ୟା ବର୍ତ୍ତମାନ ବଢ଼ି 352ରେ ପହଞ୍ଚି ସାରିଛି। ଏକାଥରକେ ରାଜ୍ୟରେ 58ଟି କୋରୋନା ପଜିଟିଭ ଚିହ୍ନଟ ହୋଇଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 281 ଜଣ ଚିକିତ୍ସିତ ଥିବାବେଳେ 68 ଜଣ ସୁସ୍ଥ ହେଲେଣି ଏବଂ 3 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ଆଉ ଜଣେ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାଜ୍ୟର ତୃତୀୟ କୋରୋନା ମୃତ୍ୟୁ ଏହା ଏବଂ ଅନ୍ୟପଟରେ ରାଜ୍ୟରେ ଆଉ 58ଟି କୋରୋନା ପଜିଟିଭ ଚିହ୍ନଟ ହୋଇଛି। ଦିନକୁ ଦିନ ରାଜ୍ୟରେ ବଢି ଚାଲିଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଗତକାଲି ଯେତେବେଳେ ଗୋଟିଏ ଦିନରେ ଚିହ୍ନଟ ହୋଇଥିଲେ 24 ଜଣ ଆକ୍ରାନ୍ତ, ଆଜି ହଠାତ୍ 58ଟି କୋରୋନା ପଜିଟିଭ ରାଜ୍ୟରେ ଚିହ୍ନଟ ହୋଇଛି ଏବଂ ପଜିଟିଭଙ୍କ ସଂଖ୍ୟା 352କୁ ବୃଦ୍ଧି ପାଇଛି। ସର୍ବାଧିକ ଗୋଟିଏ ଦିନରେ ସର୍ବାଧିକ ଏହା ବୃଦ୍ଧି ଏବଂ ରାଜ୍ୟରେ ଆଉ 58ଟି କୋରୋନା ପଜିଟିଭ ଚିହ୍ନଟ ହେବା ପରେ ପଜିଟିଭଙ୍କ ସଂଖ୍ୟା ବଢି 352ରେ ପହଞ୍ଚି ସାରିଛି। ସେପଟେ ରାଜ୍ୟରେ ଆଉ ଜଣେ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ନେଇ ବିଭାଗ ବର୍ତ୍ତମାନ ସ୍ପଷ୍ଟ କରିଛି। ରାଜ୍ୟର ତୃତୀୟ କୋରୋନା ମୃତ୍ୟୁ ଏହା। ଅନ୍ୟପଟରେ କହି ରଖୁଛୁ, ଯେତେବେଳେ କି ଅନୁଗୁଳ ଜିଲ୍ଲାକୁ ବର୍ତ୍ତମାନ କୋରୋନା ଛୁଇଁ ସାରିଛି ଏବଂ ଜିଲ୍ଲାରେ 13 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିନ୍ତୁ ଏମାନଙ୍କର କେଉଁ ଲିଙ୍କ ଥିଲା, ଏମାନେ କାହା ସମ୍ପର୍କରେ ଆସି ସଂକ୍ରମିତ ହେଲେ, ସେ ନେଇ ବିଭାଗ ପକ୍ଷରୁ ବର୍ତ୍ତମାନ କିଛି ସୂଚନା ଦିଆଯାଇ ନାହିଁ। ଅନୁଗୁଳ ଜିଲ୍ଲାକୁ ବର୍ତ୍ତମାନ କୋରୋନା ଛୁଇଁ ସାରିଛି ଏବଂ ଅନୁଗୁଳ ଜିଲ୍ଲାରୁ ହିଁ 13 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସିଧାସଳଖ ଯିବା ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ରଙ୍କ ନିକଟକୁ। ରବୀନ୍ଦ୍ର, ପୂର୍ବରୁ ଯେଉଁ ସଂଖ୍ୟା ଥିଲା ସେଥିରେ ଏକ ଯୋଡ଼ି ହୋଇଛି। ମୟୂରଭଞ୍ଜ ଜିଲ୍ଲାରୁ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିଛି ତାଙ୍କ ବିଷୟରେ ତଥ୍ୟ ଦେଲାଣି କି ବିଭାଗ?
ଦେଖନ୍ତୁ ବନ୍ଦିତା, ଯାହା ଧୀରେ ଧୀରେ ମୟୂରଭଞ୍ଜ ଜିଲ୍ଲାରେ କୋରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଇଛି, କହିପାରିବା 8ରେ ପହଞ୍ଚି ନିଶ୍ଚିତ ରୂପେ। ପୂର୍ବରୁ ଯଦି ଆଲୋଚନା କରିବା, ଯାହାକି 7ରେ ଇଏ ଥିଲା, ଯାହାକି ମୟୂରଭଞ୍ଜ ଜିଲ୍ଲାକୁ ଯେହେତୁ ସୁରତ ଫେରନ୍ତା ପହଞ୍ଚିଥିଲେ, କିନ୍ତୁ ଗତକାଲି ସ୍ପଷ୍ଟ କରିଥିଲେ ଡିଆରଡିଓ ପ୍ରକଳ୍ପ ଅଧିକାରୀ, ପାଖାପାଖି 500 ଶ୍ରମିକ ମୟୂରଭଞ୍ଜ ଜିଲ୍ଲାକୁ ଫେରିଛନ୍ତି। ପଶ୍ଚିମବଙ୍ଗ, ସୁରତ, କେରଳ ଏବଂ ବିଭିନ୍ନ ରାଜ୍ୟରୁ 500 ଶ୍ରମିକ ଫେରିଛନ୍ତି ଏବଂ ପାଖାପାଖି 50,000 ଶ୍ରମିକ ରେଜିଷ୍ଟ୍ରେସନ କରିଛନ୍ତି। କିନ୍ତୁ କପ୍ତିପଦା ବ୍ଲକର ଯାହା ଯେହେତୁ 50ରୁ 51 ଶ୍ରମିକ ଥିଲେ, ତା ମଧ୍ୟରୁ ସୁରତ ଫେରନ୍ତା ମଧ୍ୟ ରହିଥିଲେ। ତେଣୁ ଯାହାକି 7 ଜଣ ସୁରତ ଫେରନ୍ତାକୁ ପଜିଟିଭ ହୋଇଥିଲା, ଯାହା ଜଣାପଡ଼ିଥିଲା। କାଲି ଜିଲ୍ଲା ପ୍ରଶାସନ, ଯାହା ଜିଲ୍ଲାପାଳ ସ୍ପଷ୍ଟ କରିଥିଲେ, ସେମାନେ ଯେହେତୁ ଗାଁରୁ ଚିହ୍ନଟ ହୋଇନଥିଲେ, ଯେହେତୁ ସୁରତରୁ ଫେରିଥିଲେ, ସେମାନଙ୍କୁ ସରପଞ୍ଚ କଣ୍ଟେନମେଣ୍ଟ ଜୋନରେ ରଖିଥିଲେ। କହିପାରିବା ଯାହାକି ଯୋଉ ରହିଛି, ଯୋଉ ଟିଏମସି ଟେମ୍ପୋରାରୀ ମେଡିକାଲ ଯୋଉ ରହିଛି ଗ୍ରାମ ପଞ୍ଚାୟତରେ, ସେଠି ରଖାହେଇଥିଲା ଏବଂ ତାଙ୍କ ସମସ୍ତ ବ୍ୟବସ୍ଥା କରାହେଇଥିଲା। ତେଣୁ ସେଠୁ ଯେହେତୁ ଚିହ୍ନଟ ହେଇଥିଲେ, ସେମାନଙ୍କୁ କ୍ୱାରେଣ୍ଟାଇନ ସେଣ୍ଟର ରଖାହେଇଥିଲା। ତେଣୁ କିଛି ବ୍ୟାପିବାର ନଥିଲା, ସେମାନଙ୍କୁ କଟକ ପଠାହେଇଥିଲା ଚିକିତ୍ସିତ ପାଇଁ। କିନ୍ତୁ ଆଜି ଯୋଉ ପଜିଟିଭ ଚିହ୍ନଟ ହେଇଛି ତା ମଧ୍ୟ ଜଣା ପଡିନାହିଁ, କିନ୍ତୁ ସୁରଟ ଫେରନ୍ତା ବୋଲି ଯାହା ଅନୁମାନ କରାଯାଉଛି। କିନ୍ତୁ ସମସ୍ତଙ୍କ ରକ୍ତ ନମୁନା ପଠା ହେଇଥିଲା, ସ୍ୱାବ ଏବଂ ରକ୍ତ ନମୁନା ଟେଷ୍ଟ ପାଇଁ ପଠା ହେଇଥିଲା। ତେଣୁ ଗୋଟେ ପଟେ କହିପାରିବା ସୁରତ ଫେରନ୍ତା ହିଁ ମୟୂରଭଞ୍ଜ ଜିଲ୍ଲାରେ ଚିନ୍ତାର ବିଷୟ ପାଲଟିଛି ଏବଂ ଲୋକମାନଙ୍କୁ ଚିନ୍ତାରେ ପକାଇଛି। କିନ୍ତୁ କିଛି ବୁଦ୍ଧିଜୀବୀ କହିଛନ୍ତି, ଯୋଉମାନଙ୍କୁ ମୟୂରଭଞ୍ଜ ଜିଲ୍ଲାକୁ ପ୍ରବେଶ କରାଯାଉଛି, କହିପାରିବା ବର୍ଡର ଯୋଉ ରହିଛି, ଝାଡ଼ଖଣ୍ଡ ପଶ୍ଚିମବଙ୍ଗ ବର୍ଡର ରହିଛି, ଜାମସୋଳା ବର୍ଡର ରହିଛି, ସେମାନଙ୍କୁ ବର୍ଡର ଭିତରେ ପ୍ରବେଶ କରିବା ପୂର୍ବରୁ ସେମାନଙ୍କୁ
ବିଲକୁଲ, ବର୍ତ୍ତମାନ ଆଉ ଗୋଟିଏ ପଜିଟିଭ ଚିହ୍ନଟ ହୋଇଛି ମୟୂରଭଞ୍ଜ ଜିଲ୍ଲାରେ ଏବଂ ପଜିଟିଭଙ୍କ ସଂଖ୍ୟା ମୟୂରଭଞ୍ଜରେ 8ରେ ପହଞ୍ଚି ସାରିଛି। କିନ୍ତୁ ସବିଶେଷ ତଥ୍ୟ ବର୍ତ୍ତମାନ ପ୍ରଶାସନ ତରଫରୁ ଦିଆଯାଇ ନାହିଁ। ତାଙ୍କର କେଉଁ ଲିଙ୍କ ରହିଛି, କେମିତି ସେ ସଂକ୍ରମିତ ହେଲେ କିମ୍ବା କ୍ୱାରେଣ୍ଟାଇନରେ ଥିଲେ କି ନାହିଁ, କେଉଁ ଅଞ୍ଚଳର ସେ ବ୍ୟକ୍ତି ଜଣକ, ସେ ନେଇ କିଛି ବି ସ୍ପଷ୍ଟ ସୂଚନା ନାହିଁ।